ପ୍ରୀତି ଓ ସୁଜିତ ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସେମାନେ ଦୁହେଁ ମ୍ୟାରେଜ୍ କଲେ। ପ୍ରୀତି ଘରକୁ ଯାଉଥାଏ। ତାର ଯା କହୁଥାଏ, ଆରେ ପ୍ରୀତି, ଏତେ ଜଲ୍ଦି କ'ଣ ଅଛି? ଏତେ ବଡ଼ ପରିବାର ଚଳେଇ ପାରିବୁ ତ? ତା ଶାଶୁ କହୁଥାଏ, ଆରେ ତୁ ଏ ଅଶୁଭ କଥା କ'ଣ କହୁଛୁ? ଆ ମା, ଘରକୁ ଆ। ତା ବଡ଼ ବୋହୂ ଏସବୁ ଦେଖି ସହି ପାରୁନଥିଲା। ଯେହେତୁ ପ୍ରୀତି ନୂଆ ବୋହୂ, ତେଣୁ ତାର ଶାଶୁ ତାକୁ ଘର କାମ କରିବାକୁ ଦିଏ ନାହିଁ। ତଥାପି ପ୍ରୀତି କହୁଥାଏ, ମା, ତମେ କାହିଁକି ଆଉ ପରିଶ୍ରମ କରୁଛ? ମୁଁ ଆସିଗଲିଣି, ତୁମେ ଏବେ ରେଷ୍ଟ କର। ତାର ବଡ଼ ବୋହୂ କିନ୍ତୁ ସାନ ବୋହୂକୁ ଏତେ ଆଦର କରିବାର ଦେଖି ସହିପାରେନି। ସେ ସବୁବେଳେ ଭାବୁଥାଏ କେମିତି ସାନ ବୋହୂ ଓ ତା ଶାଶୁ ମଧ୍ୟରେ କଳହ ଲାଗିବାକୁ। ବାହାଘର ଦ୍ୱିତୀୟ ଦିନ ସାନ ବୋହୂ ପ୍ରୀତି ରୋଷେଇ କରିଥାଏ। ସମସ୍ତେ ଅତି ଆନନ୍ଦରେ ଖାଇଲେ ଏବଂ ସମସ୍ତେ ପ୍ରୀତିକୁ ଧନ୍ୟବାଦ ଜଣେଇ ତାର ପ୍ରଥମ ରେଶମରେ ତାକୁ କିଛି ଟଙ୍କା ଦେଲେ। ତାର ଦେଢ଼ଶୁର ମାନେ ସୀମାର ସ୍ୱାମୀ ତାକୁ 2000 ଟଙ୍କା ଦେଲେ। ଏସବୁ ଦେଖି ସୀମା ତା ସ୍ୱାମୀକୁ ରାଗରେ କହିଲା, ମୋ ରେଶମ ଦିନ ତମ ସାନ ଭାଇ ମୋତେ 50 ଟଙ୍କା ଦେଇଥିଲେ, ତମେ କାହିଁକି ତାକୁ 2000 ଟଙ୍କା ଦେଲ? ତା ସ୍ୱାମୀ କହିଲା, ସେ ତମଠୁ ସାନ, ତମେ ତାକୁ ଦେବା ବଦଳରେ ସେ ତମକୁ ଦେଇଛି, ତମେ ଖୁସି ହେବା କଥା। ସାନ ବୋହୂ ସବୁଦିନ ସକାଳୁ ଉଠି ଶାଶୁ ଶ୍ୱଶୁରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରେ ଓ ଘରର ସବୁ କାମ କରେ। ଶାଶୁକୁ କାମରେ ହାତ ଲଗେଇ ଦିଏ ନାହିଁ। ପ୍ରତିଦିନ ରାତିରେ ଶାଶୁ ଶ୍ୱଶୁରଙ୍କର ପାଦ ଘଷିଦିଏ। ତେଣୁ ସମସ୍ତେ ପ୍ରୀତିକୁ ବହୁତ ସ୍ନେହ ଓ ଭଲ ପାଆନ୍ତି। ଘରକୁ ଯିଏ ଅତିଥି ଆସନ୍ତି, ତାଙ୍କୁ ପ୍ରୀତି ଭଲରେ ଚର୍ଚ୍ଚା କରିଥାଏ। ସାହି ପଡ଼ିଶା ଲୋକ ଆସନ୍ତି, ସମସ୍ତଙ୍କୁ ପ୍ରୀତି ଅତି ଆଦର ସହିତ କଥାବାର୍ତ୍ତା କରିଥାଏ। ତେଣୁ ସାହି ପଡ଼ିଶା ଲୋକ ମଧ୍ୟ ପ୍ରୀତିକୁ ଭଲ ପାଆନ୍ତି। ଏସବୁ ବଡ଼ ବୋହୂ ଦେଖି ସହିପାରେନି। ଦିନକର କଥା, ପ୍ରୀତି ରୋଷେଇ ଘରେ ମାଛ ରୋଷେଇ କରୁଥାଏ। କୌଣସି କାମରେ ସେ ଟିକେ ବାହାରକୁ ଚାଲି ଆସିଲା। ପ୍ରୀତିକୁ ଗାଳି ଶୁଣାଇବା ପାଇଁ ସୀମା ମାଛ ତରକାରୀରେ ଅଧିକ ଲୁଣ ପକାଇ ଦିଏ। ସମସ୍ତେ ଖାଇ ବସିଲେ। ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଲା। ସୀମା ମନେ ମନେ ଭାବୁଥାଏ, ଆଜି ପ୍ରୀତିକୁ ଗାଳି ହେବ। କିନ୍ତୁ ମାଛ ଖାଇବା ପରେ ସମସ୍ତେ କହିଲେ, ମାଛ ବଢ଼ିଆ ହେଇଛି। ପ୍ରୀତି ସେ ସମୟରେ କହୁଥାଏ, ହେ ଭଗବାନ, ମୁଁ ମାଛରେ ଲୁଣ ପକାଇବାକୁ ଆଜି ଭୁଲି ଯାଇଛି। ସମସ୍ତେ କହିଲେ, ଆଜି ମାଛ ବହୁତ ସ୍ୱାଦ ଲାଗୁଛି। ସମସ୍ତେ ସାନ ବୋହୂ ପ୍ରୀତିକୁ ଧନ୍ୟବାଦ ଜଣାଇଲେ। ଏଥର ବଡ଼ ବୋହୂର ଚକ୍ରାନ୍ତ ଧୂଳିସାତ ହୋଇଗଲା। ଏମିତି ସବୁଦିନ ଭଲରେ ଚାଲିଥାଏ। ଦିନକର କଥା, ପ୍ରୀତି ତା ବୋଉ ସହ ଫୋନରେ କଥା ହେଉଥାଏ ଏବଂ ସୀମା ସବୁ ଲୁଚି ଶୁଣୁଥାଏ। ଶୁଣି ସାରିବା ପରେ ସେ ତା ଶାଶୁ ପ୍ରୀତି ନାଁରେ ସତ ମିଛ ଲଗେଇ କହିଲା। ଶାଶୁ ତା ବଡ଼ ପୁଅ, ଶ୍ୱଶୁର, ସାନ ପୁଅ ସୁଜିତକୁ ଡାକି ଏକାଠି କଲା ଓ ପ୍ରୀତିକୁ ଡାକି କହିଲେ, ତୋର ଯଦି କାମ କରିବାକୁ କଷ୍ଟ ଲାଗୁଛି, ତାହେଲେ ମୋତେ କହିଥାନ୍ତୁ। ଆଉ କାଲିଠାରୁ ତୋତେ ଘରର କିଛି କାମ କରିବା ଦରକାର ନାହିଁ। ମୁଁ କିଛି ଭୁଲ କରିଛି କି ମା? ମୋତେ କାହିଁକି ଏମିତି କଥା କହୁଛନ୍ତି? ଶାଶୁ କହିଲା, ତୁ କାଲି ତୋ ବୋଉକୁ ଫୋନରେ କହୁଥିଲୁ ତୁ ସବୁ ଏ ଘର କାମ କରୁଛୁ, ତୋତେ ଏଠି ଭଲ ଲାଗୁନି। ପ୍ରୀତି କହିଲା, ନା ମା, ମୁଁ ତ ଏମିତି କିଛି କହିନି। ମୁଁ ଖାଲି କହିଲି ମୋତେ ଏଠି ସମସ୍ତେ ଭଲ ପାଉଛନ୍ତି ଆଉ ମୁଁ ଭଲରେ ଅଛି। ଆପଣ ଯଦି କହିବେ, ମୁଁ ରେକର୍ଡ଼ିଂ କରିଛି, ଆପଣଙ୍କୁ ଶୁଣେଇଦେବି। ପ୍ରୀତି ତାର ବୋଉ ସହ କଥା ହେଉଥିବା ସବୁ କଥାକୁ ସମସ୍ତଙ୍କ ଆଗରେ ଶୁଣେଇଦେଲା। ସମସ୍ତେ ସତ୍ୟାସତ୍ୟ ଜାଣିପାରିଲେ ଓ ବଡ଼ ବୋଉ ସୀମାକୁ ଦୋଷ ଦେଲେ। ସୀମା ଲଜ୍ଜିତ ହୋଇ ପ୍ରୀତିକୁ କ୍ଷମା ମାଗିଲା।